ଗୋଟିଏ ମିନିଟ୍ ବି ଚାଲିପାରିଲା ନାହିଁ। ହଟ୍ଟଗୋଳରୁ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ପ୍ରବଳ ହୋହାଲ୍ଲା ଯୋଗୁଁ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିଜେଡି ବିଧାୟକମାନେ ତୈଳ ଦର ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ। ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ଏହାପରେ ବିଜେଡି ବିଧାୟକମାନେ ବିଧାନସଭାରୁ ଯାଇ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଛନ୍ତି। ସେଭଳି କଂଗ୍ରେସ ଓ ବିଜେପି ବିଧାନସଭାରେ ଉଠାଇଥିଲେ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗ। ଗୃହ ଭିତରେ ନାରାବାଜି କରିଥିଲେ ବିରୋଧୀ ସଦସ୍ୟ। ହଟ୍ଟଗୋଳ ଲାଗି ରହିବାରୁ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ତେବେ ଏହାକୁ ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି, ସବୁଦିନ ଗୃହ କାର୍ଯ୍ୟ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଉଥିବା ବେଳେ ଆଜି ବାଚସ୍ପତି 3ଟା ପର୍ଯ୍ୟନ୍ତ କାହିଁକି ବନ୍ଦ ରଖିଲେ?
ଶିକ୍ଷକ ସମସ୍ୟା ନେଇକରି ବିରୋଧୀ ଦଳ ଗୃହ ଭିତରକୁ ଯାଇନଥିଲା ଆଜି। କାହିଁକି? ଶିକ୍ଷକ ସମସ୍ୟା ନେଇକରି ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ହେବା ପାଇଁ ଗ୍ରହଣ କରାଯାଇଥିଲା। ପ୍ରଥମ ଦିନ ଯେତେବେଳେ କଂଗ୍ରେସ ଦଳ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁଲା, ସେ ପ୍ରଶ୍ନ ଗୃହରେ ଉପସ୍ଥାପିତ କରାଯାଇଥିଲା। ମୁଁ ପଚାରୁଛି, ସେତେବେଳେ ସରକାରୀ ଦଳ ଥିଲେ କେଉଁଠି? ସରକାରୀ ଦଳ ତ ଚୁପ୍ ବସିଥିଲେ। ଆଜି ହଠାତ୍ ନିଷ୍ପତ୍ତି ନେଲେ ଗୃହକୁ ଅଚଳ କରିବା ପାଇଁ, ଏଇଥିପାଇଁ ଯେ ଶିକ୍ଷକ ସମସ୍ୟା ଅତି ଉତ୍କଟ ରୂପ ଧାରଣ କରୁଛି। ଶିକ୍ଷକ ସମସ୍ୟା ସମ୍ଭାଳିବା ପାଇଁ ସରକାର ବିଦ୍ୟାବୁଦ୍ଧି ନାହିଁ, ଉଦ୍ୟମ ମଧ୍ୟ ନାହିଁ, ସେ ଦିଗରେ ଚିନ୍ତା ମଧ୍ୟ ନାହିଁ। ସେଇଥିପାଇଁ ବାଚସ୍ପତି ମହୋଦୟ ଏହି ଅଧିବେଶନରେ ସାଧାରଣତଃ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖୁଥିଲେ, ଆଜି 3ଟା ପର୍ଯ୍ୟନ୍ତ ରଖିଲେ। ତା ମଧ୍ୟ ଉଚିତ ନୁହେଁ। ସରକାରୀ ଦଳର ଏ ଚିନ୍ତାଧାରା, ଗୃହ ଭିତରେ ଏ କାର୍ଯ୍ୟକ୍ରମକୁ ମୁଁ ନିନ୍ଦା କରୁଛି।
ଶିକ୍ଷକଙ୍କ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ଆକୁ ବିଧାନସଭାରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଫୋରମ୍ ଅଛି, ଏଥିରେ ଆସିପାରିବ। କିନ୍ତୁ ଯେହେତୁ ପେଟ୍ରୋଲ ଡିଜେଲ କଥା, ଏହା କେନ୍ଦ୍ର ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ କଥା, ଏଥିରେ ରାଜ୍ୟ ସରକାରଙ୍କର ବିଶେଷ ଭାବରେ କିଛି ନାହିଁ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ଓଡ଼ିଶା ବିଧାନସଭାରେ ଯେତେବେଳେ ଶୂନ୍ୟକାଳରେ ମଧ୍ୟ ଆଜି ଓଡ଼ିଶା ଲୋକଙ୍କର ଜନମାନସର ସ୍ୱାର୍ଥକୁ ଆଧାର କରି ଆଜି ଏ ସମ୍ପର୍କରେ ପ୍ରତିବାଦ କରାହେଇଛି ଏବଂ ପେଟ୍ରୋଲ ଟାଙ୍କିମାନଙ୍କରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଯୁବ, ଛାତ୍ର, ମହିଳାମାନେ।
ସେଇ ଭାଟ ଯଦି ବନ୍ଦ କରିଦିଅନ୍ତେ, ଆଜି ବି 34-35 ଟଙ୍କାରେ ଓଡ଼ିଶାର ଖାଉଟି ଡିଜେଲ ପେଟ୍ରୋଲ ପାଇପାରନ୍ତେ। କିନ୍ତୁ ସେ ପ୍ରକାର ଦାୟିତ୍ୱକୁ ଓଡ଼ିଶା ସରକାର ମଙ୍ଗୁନାହାନ୍ତି, ଏଇଟା ଦୁର୍ଭାଗ୍ୟର ବିଷୟ। ଏଇଥିପାଇଁ ପେଟ୍ରୋଲିୟମ ମିନିଷ୍ଟର ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରିଛନ୍ତି, ଫାଇନାନ୍ସ ମିନିଷ୍ଟରକୁ ବି ଅନୁରୋଧ କରିଛନ୍ତି, ଏ ତାର ଉପରେ ବିଚାର କରାଯାଉ। ତେଣୁ ଏ ସରକାର ଯୋଜନା ଭିତ୍ତିକ ଭାବରେ ହାଉସ୍ ନ ଚଲିବ, ଯୋଜନା ଭିତ୍ତିକ ଭାବରେ ଲୋକଙ୍କର 2019 ନିର୍ବାଚନରେ ଭୋଟ ଆଦାୟ କରିବ, ସେହି ପ୍ରକାର ଯୋଜନା କରି କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି ବୋଲିକିରା ଆମେ ଦୃଢ଼ ନିନ୍ଦା କରୁଛୁ।